ଶୁଭାମନାସୀ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା। ସମସ୍ତଙ୍କୁ ଅନୁରୋଧ ରଖିବୁ, ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହେଇଯିବେ।
शुभं कुरु त्वं कल्याणम् आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्जनार्दनः, दीपज्योतिः परब्रह्म, दीपज्योतिर्जनार्दनः। दीपो हरतु मे पापं सन्ध्यादीप नमोऽस्तु ते। भो दीप ब्रह्मरूपस्त्वं ज्योतिषां प्रभुरव्ययः, भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां हि मे सदा। रवेरस्तं समारभ्य यावत् सूर्योदयो भवेत्, रवेरस्तं समारभ्य यावत् सूर्योदयो भवेत्। यस्य तिष्ठे गृहे दीपः तस्य नास्ति दरिद्रता। शुभं कुरु त्वं कल्याणम् आरोग्यं धनसम्पदः, शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। शुभं कुरु त्वं कल्याणम् आरोग्यं धन।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ରଖିବୁ ଆୟୋଜକ ସାଂସଦ ମହୋତ୍ସବ କମିଟି କେନ୍ଦୁଝର ସୌଜନ୍ୟରୁ ଆଜି ଉଦଯାପନୀ ଉତ୍ସବ ଅବସରରେ ମଞ୍ଚରେ ମଞ୍ଚାସୀନ ଥିବା ଅତିଥିମାନଙ୍କର ପରିଚୟ ସର୍ବପ୍ରଥମେ ଆମେ ରଖିବୁ। ଆଜି ଆମ ସହିତ ମୁଖ୍ୟ ଅତିଥି ଭାବେ ଯୋଡ଼ିଛନ୍ତି ସାଂସଦ ଖେଳ ମହୋତ୍ସବ ଉଦଯାପନୀ ଦିବସର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ରୂପରେ ଯାହାଙ୍କୁ ପାଇ ଆମେ ଅତ୍ୟନ୍ତ ଆନନ୍ଦିତ, କେନ୍ଦୁଝର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ଅନନ୍ତ ନାୟକ ମହୋଦୟଙ୍କୁ ପୁନର୍ବାର ଜୋରଦାର କରତାଳି ହୁଳହୁଳିର ସହିତ ସ୍ୱାଗତ ରଖିବା ଏବଂ ନିବେଦନ ରଖିବୁ, କେନ୍ଦୁଝର ସାଂସଦ ମହୋତ୍ସବ କମିଟି ତରଫରୁ ବର୍ତ୍ତମାନ ମୁଖ୍ୟ ଅତିଥି ମହୋଦୟଙ୍କୁ ସ୍ୱତନ୍ତ୍ର ପୁଷ୍ପଗୁଚ୍ଛ ଉପଢୌକନ ସହିତ ଆମେ ବର୍ତ୍ତମାନ ସ୍ୱାଗତ ରଖିବା। ତେଣୁ ସମସ୍ତଙ୍କୁ ନିବେଦନ ରଖିବୁ, ସମସ୍ତେ ଜୋରଦାର କରତାଳିର ସହିତ ବର୍ତ୍ତମାନ ସ୍ୱାଗତ ରଖିବା ଆଜିର ମୁଖ୍ୟ ଅତିଥି, ଲୋକପ୍ରିୟ ସାଂସଦ, ଜଣେ ଖୋଲା ହୃଦୟର ବ୍ୟକ୍ତିତ୍ୱ, ସମସ୍ତଙ୍କ ସହିତ ମିଶି ପାରୁଥିବା ବ୍ୟକ୍ତିତ୍ୱ, ସେ ହେଉଛନ୍ତି ଲୋକପ୍ରିୟ ସାଂସଦ ମହୋଦୟ। ତାପରେ ମଞ୍ଚରେ ମଞ୍ଚାସୀନ ଥିବା ଆଜିର ସମ୍ମାନିତ ଅତିଥି ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ଆଜିର କାର୍ଯ୍ୟକ୍ରମକୁ। ତାପରେ ମଞ୍ଚରେ ମଞ୍ଚାସୀନ ଥିବା ଅନ୍ୟତମ ସମ୍ମାନିତ ଅତିଥି କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ ନିକୁ ସାହୁ ମ୍ୟାଡ଼ାମଙ୍କୁ ଆମେ ବର୍ତ୍ତମାନ ଆୟୋଜକ ସମିତି ସୌଜନ୍ୟରୁ ସ୍ୱତନ୍ତ୍ର ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା। ସମସ୍ତଙ୍କୁ ଅନୁରୋଧ, ମ୍ୟାଡ଼ାମଙ୍କ ପାଇଁ ମଧ୍ୟ। ତାପରେ ମଞ୍ଚରେ ମଞ୍ଚାସୀନ ଥିବା ଆଜିର ଅନ୍ୟତମ ବରେଣ୍ୟ ଅତିଥି ମାନନୀୟ ଜିଲ୍ଲାପାଳ କେନ୍ଦୁଝର ଶ୍ରୀଯୁକ୍ତ ବିଶାଲ ସିଂ ସାର୍ଙ୍କୁ ଆମେ ଜୋରଦାର କରତାଳି ଏବଂ ହୁଳହୁଳିର ସହିତ ସ୍ୱାଗତ ରଖିବା ଏବଂ ନିବେଦନ ରଖିବୁ, ସାଂସଦ ମହୋତ୍ସବ କମିଟି କେନ୍ଦୁଝର ତରଫରୁ ସାର୍ଙ୍କୁ ମଧ୍ୟ ଆମେ ପୁଷ୍ପଗୁଚ୍ଛ ଏବଂ ସ୍ୱତନ୍ତ୍ର ଉପଢୌକନ ଦେଇ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ସମର୍ଥିତ ରଖିବା। ତାପରେ ମଞ୍ଚରେ ମଞ୍ଚାସୀନ ରହିଛନ୍ତି ଆଜିର ଅନ୍ୟତମ ବରେଣ୍ୟ ଅତିଥି ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଜିଲ୍ଲା ସଭାପତି ପୂଜ୍ୟ ସୁକେତ ମହାନ୍ତ ମହୋଦୟଙ୍କୁ ଜୋରଦାର କରତାଳି ଏବଂ ହୁଳହୁଳିର ସହିତ ସ୍ୱାଗତ ରଖିବା ଏବଂ ନିବେଦନ ରଖିବୁ, କେନ୍ଦୁଝର ସାଂସଦ ଖେଳ ମହୋତ୍ସବ କମିଟି ତଥା ସାଂସଦଙ୍କର ପ୍ରତିନିଧିଙ୍କୁ ନିବେଦନ ରଖିବୁ, ସେ ତାଙ୍କୁ ସ୍ୱତନ୍ତ୍ର ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମର୍ଥିତ କରିବେ ଜିଲ୍ଲା ସଭାପତି ମହୋଦୟଙ୍କୁ। ତାପରେ ମଞ୍ଚରେ ମଞ୍ଚାସୀନ ଥିବା ଯୁବଶକ୍ତିଙ୍କ ଉତ୍ସବ ସାଂସଦ ଖେଳ ମହୋତ୍ସବ ସଂଯୋଜକ ଦିଲ୍ଲୀପ କୁମାର ପଣ୍ଡା ମହୋଦୟଙ୍କୁ ଜୋରଦାର କରତାଳି ଏବଂ ହୁଳହୁଳିର ସହିତ ସ୍ୱାଗତ ରଖିବା ଏବଂ ନିବେଦନ ରଖିବୁ ବର୍ତ୍ତମାନ ସାଂସଦ ଖେଳ ମହୋତ୍ସବ ଏବଂ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ମଞ୍ଚରେ ଆଜିର ଅନ୍ୟତମ ସମ୍ମାନିତ ଅତିଥି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଙ୍କର ଡାଗୁଡ଼ି ସାର୍, ତାଙ୍କୁ ଆମେ ଜୋରଦାର କରତାଳିର ସହିତ ସ୍ୱାଗତ ରଖିବା ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ସାଂସଦ ଖେଳ ମହୋତ୍ସବ କମିଟି କେନ୍ଦୁଝର ସୌଜନ୍ୟରୁ ସ୍ୱତନ୍ତ୍ର ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଏସପି ସାର୍ଙ୍କୁ ଆମେ ସମର୍ପିତ କରିବା, ସ୍ୱାଗତ କରିବା।
ବହୁତ ବହୁତ ଧନ୍ୟବାଦ।
ସମ୍ମାନୀୟ ଅଟଳ ବିହାରୀ ବାଜପେୟୀଙ୍କର ଆଜି 101 ବର୍ଷ ଏ ପ୍ରକାର ପୂର୍ତ୍ତି ହେବାକୁ ଯାଉଛି, ପୂର୍ତ୍ତି ହେଇଛି। ତେଣୁ
ସଭାପତି ଶୁକଦେବ ମହାନ୍ତ ମହୋଦୟଙ୍କୁ ମୁଖ୍ୟ ଅତିଥି ଲୋକପ୍ରିୟ ସାଂସଦ ଅନନ୍ତ ନାୟକ ମହାଶୟ ସ୍ୱତନ୍ତ୍ର ମୋମେଣ୍ଟୋ ସହିତ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧିତ କରିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦୁଇ ହାତର ବଡ଼ କରତାଳିର ସହିତ ବର୍ତ୍ତମାନ ସ୍ୱାଗତ ରଖିବା। ତତ୍ପରେ ମଞ୍ଚରେ ମଞ୍ଚାସୀନ ଥିବା ଅନ୍ୟତମ ବରେଣ୍ୟ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଡାଗଡୁ ସାର୍ଙ୍କୁ ବର୍ତ୍ତମାନ ଆମେ ନିବେଦନ ରଖିବୁ। ମୁଖ୍ୟ ଅତିଥି ମାନ୍ୟବର ଲୋକପ୍ରିୟ ସାଂସଦ ମହୋଦୟ ତାଙ୍କର ଶୁଭ ହସ୍ତରୁ ସ୍ୱତନ୍ତ୍ର ପୁଷ୍ପଗୁଚ୍ଛ ଏବଂ ମୋମେଣ୍ଟୋ ସହିତ ସମ୍ବର୍ଦ୍ଧିତ କରିବେ। ତତ୍ପରେ ନିବେଦନ ରଖିବୁ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ସାର୍ଙ୍କୁ ମୁଖ୍ୟ ଅତିଥି ତାଙ୍କ ଶୁଭ ହସ୍ତରୁ ସ୍ୱତନ୍ତ୍ର ପୁଷ୍ପଗୁଚ୍ଛ ଏବଂ ମୋମେଣ୍ଟୋ ସହିତ ସମ୍ବର୍ଦ୍ଧିତ କରିବେ। ତତ୍ପରେ ଅନୁରୋଧ ରଖିବୁ ମଞ୍ଚରେ ମଞ୍ଚାସୀନ ଥିବା ସମ୍ମାନିତ ଅତିଥି କେନ୍ଦୁଝର ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀମତୀ ନିକୁ ସାହୁ ମ୍ୟାଡାମଙ୍କୁ ମୁଖ୍ୟ ଅତିଥି ମାନ୍ୟବର ଲୋକପ୍ରିୟ ସାଂସଦ କେନ୍ଦୁଝର ତାଙ୍କର ଶୁଭ ହସ୍ତରୁ ସ୍ୱତନ୍ତ୍ର ପୁଷ୍ପଗୁଚ୍ଛ ଏବଂ ମୋମେଣ୍ଟୋ ସହିତ ସମ୍ବର୍ଦ୍ଧିତ କରିବେ। ତତ୍ପରେ ମଞ୍ଚରେ ମଞ୍ଚାସୀନ ହୋଇଥିବା ଆଜିର ସମ୍ମାନିତ ଅତିଥି ମାନ୍ୟବର ବିଧାୟକ କରଞ୍ଜିଆ ପଦ୍ମଚରଣ ହାଇଗୁରୁ ମହୋଦୟଙ୍କୁ ମୁଖ୍ୟ ଅତିଥିଙ୍କୁ ନିବେଦନ ରଖିବୁ ତାଙ୍କର ଶୁଭ ହସ୍ତରୁ ସ୍ୱତନ୍ତ୍ର ପୁଷ୍ପଗୁଚ୍ଛ ଏବଂ ମୋମେଣ୍ଟୋ ସହିତ ସାଂସଦ ଖେଳ ମହୋତ୍ସବ କମିଟି କେନ୍ଦୁଝର ସୌଜନ୍ୟରୁ ସମ୍ବର୍ଦ୍ଧିତ କରିବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବଡ଼ କରତାଳିର ସହିତ ସ୍ୱାଗତ ରଖିବା।
କରଞ୍ଜିଆର ଲୋକପ୍ରିୟ ବିଧାୟକ ପଦ୍ମ ଭାଇ, କେନ୍ଦୁଝର ମ୍ୟୁନିସିପାଲିଟିର ଚେୟାରମ୍ୟାନ ନିକୁ ସାହୁ ମହୋଦୟ, କେନ୍ଦୁଝରର ଡାଇନାମିକ୍ ଜିଲ୍ଲାପାଳ ଯିଏ ସମସ୍ତେ ମିଶୁଛନ୍ତି ବିଶାଳ ବାବୁ ମହୋଦୟ, ସେଇଭଳିଆ ଡାଇନାମିକ୍ ଏବଂ ଯୁବକ ଭଳିଆ ଆଜି ବି ଆପଣମାନଙ୍କ ଭଳିଆ ପ୍ରାକ୍ଟିସ୍ କରୁଛନ୍ତି ସକାଳୁ ଉଠିକି ପ୍ରତିଦିନ, ଆମର ନିଖିଲ ବାବୁ ଏସ୍ପି ମହୋଦୟ, କେଉଁଝରର ଭାରତୀୟ ଜନତା ପାର୍ଟିର ସଭାପତି ଶୁକ ଭାଇ, ଆଉ ଏଇ ଖେଳର ଯାହାର ମାର୍ଗଦର୍ଶନ ହେଉଥିଲା, ଯିଏ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକରି କରେଇଛନ୍ତି ନା ସାଂସଦ, କିନ୍ତୁ ସାଂସଦଙ୍କର ଅନୁପସ୍ଥିତିରେ ମଧ୍ୟ ଖେଳକୁ ଠିକ ଭାବରେ ଜିଲ୍ଲାରେ 3 ମାସ ଧରିକି ଯିଏ କରେଇଛନ୍ତି ସିଏ ହେଲେ ଆମର ବିଲି ଭାଇ ଦିଲ୍ଲୀପ ପଣ୍ଡା ମହୋଦୟ ଏବଂ ସମ୍ମୁଖରେ ଉପସ୍ଥିତ ଖେଳାଳି ଭାଇ ଭଉଣୀ, ଶୁଭେଚ୍ଛୁ ଏବଂ ସାମ୍ବାଦିକ ବନ୍ଧୁ, ଆଜି ସମାପନ ଦିବସ ସହିତ ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମ ଶତବାର୍ଷିକୀ, 100 ବର୍ଷ, 100 ବର୍ଷ ପୁରିଲା। ତେଣୁ ସାରା ଦେଶରେ ଆମେ ସମସ୍ତେ ଜାଣିଛନ୍ତି ଯେ ତାଙ୍କର ଏଇ ଦିନକୁ ସୁଶାସନ ଦିବସ ରୂପେ ପାଳନ ହେଉଛି। ସୁଶାସନ ମାନେ ଦେଶ ସ୍ୱାଧୀନତା ହେଇଗଲା, ହଜାର ପହଞ୍ଚିଯାଇଛି, ସେ ତୁଳନାରେ ଆମେ ରେଜିଷ୍ଟ୍ରେସନ ଅଧାରେ ପହଞ୍ଚିଛୁ। ଏଠି ବହୁତ ଗାଁ ଗହଳିର ପିଲା ଯେଉଁମାନେ ରେଜିଷ୍ଟ୍ରେସନ କରିପାରିନାହାନ୍ତି। ଆଦିବାସୀ ଯେଉଁ ଟ୍ରାଇବାଲ ମାନଙ୍କର ମାଇଣ୍ଡ ଯେ ମୋର ଯୋଗ୍ୟତା ଅଛି ତ ମୋତେ ଖେଳେଇବେ, ମୁଁ କାହିଁକି ଆପ୍ଲାଏ କରିବି, ଇଏ ସ୍ୱାଭାବିକ ତାଙ୍କର କ୍ୟାରେକ୍ଟର। ତେଣୁ ଗାଁ ଗହଳିର ବହୁତ ଭଲ ଭଲ ପିଲା ରେଜିଷ୍ଟ୍ରେସନ କରିପାରିନାହାନ୍ତି, ଯେଉଁମାନେ କି ଏ ବର୍ଷ ଖେଳରୁ ବଞ୍ଚିତ ରହିଗଲେ। ଆଉ ବି କିଛି ଭାବୁଛନ୍ତି ଯେ ନାଇଁ, ଆମେ ତ ପାଠ ପଢୁନୁ, ଆମେ ଏଇନା ଖେଳିଲେ ଆମକୁ କିଏ ପଚାରିବ? କିନ୍ତୁ ମାନନୀୟ ମୋଦି ଯେଉଁ କଥା କହିଲେ ଯେ ଗାଁ ଗହଳିରେ ଥିବା ଯେଉଁମାନେ ଏଜ୍ ବି ହେଇଗଲାଣି, ପାଠ ଛାଡ଼ିଲେଣି, ଯେଉଁମାନେ ମୌକା ପାଉନାହାନ୍ତି ଏବଂ ଯେଉଁମାନେ ମୌକା ବି ପାଉଛନ୍ତି ସ୍କୁଲରେ, ଏ ଦି ଜଣଙ୍କୁ ମିଶେଇକିରି। ତାପରେ ଆଉ ଗୋଟେ ବି ଥିଲା ଯେ ଏଜେଡ୍ ମହିଳା, ଏଜେଡ୍ ପୁରୁଷ, ଯେଉଁମାନେ 30 ବର୍ଷ 40 ବର୍ଷ ହେଇଗଲେଣି, ସେମାନଙ୍କୁ ମଧ୍ୟ ଖେଳ ଭିତରେ ଇନଭଲ୍ଭ କରିବାର ଥିଲା, ଆମେ କରିପାରିନାହୁଁ। ତା ଭିତରେ ବି ଆମକୁ ତାଙ୍କର ଯେଉଁ ଟ୍ୟାଲେଣ୍ଟ, ଯାହାର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟଟାକୁ ସାମ୍ନାକୁ ଆଣିକିରି ରଖିବା କଥା। ଏବଂ ତା ସହିତ ଆହୁରି ଅନ୍ୟ କାମ ଥିବାରୁ, ପ୍ରଶାସନିକ କାମ ଥିବାରୁ ଅନ୍ୟାନ୍ୟ କାମ ଥିବାରୁ ଆମର ଟିଚର ମାନେ ବହୁତ ପରିଶ୍ରମ କରିଛନ୍ତି। ଏପଟ ତାଙ୍କର ଡ୍ୟୁଟି କରୁଛନ୍ତି, ଏପଟେ ଆସିକିରି ଖେଳରେ ପୁରା ଖେଳଉଛନ୍ତି ସମସ୍ତଙ୍କୁ। ଏତେ 3 ମାସ ଧରିକି ସେମାନେ ଯୋଉ କଷ୍ଟ କରିଛନ୍ତି, ମାନେ ତାଙ୍କୁ ରେଷ୍ଟ ନାହିଁ, ରେଷ୍ଟଲେସ୍ ହିସାବରେ ସେମାନେ କାମ କରିଛନ୍ତି। ତ ସେମାନଙ୍କ ଭିତରେ ଆମେ ବି ଇଏ ଯୋଉ ଆଉ ଟିକେ ଆଗକୁ ନେବା ପାଇଁ ଆମେ ବି ମନରେ ଆସିଲା ଯେ ନାଇଁ, ଆଉ ଆଗକୁ ବଢ଼େଇବା ନାହିଁ। ତେଣୁ ଇଏ ଆମେ ଯେତିକି ଖେଳ ଥିଲା, ସେଇ ଖେଳକୁ ଆମେ ଲିମିଟେଡ୍ କରିକି ଆଗକୁ ନେଲୁ। ତେଣୁ ଆସନ୍ତା ବର୍ଷ ମୁଁ ଆଶା ରଖିବି ସମସ୍ତଙ୍କ ପାଖରୁ ଯେ ଆମେ ସମସ୍ତେ ମିଶିକିରି ଆହୁରି ଯେଉଁମାନେ ଏ ବର୍ଷ ରହିଗଲେ, ଆସନ୍ତା ବର୍ଷ ଯେମିତି ରେଜିଷ୍ଟ୍ରେସନ କମ୍ ସେ କମ୍ 35,000, 40,000 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ପହଞ୍ଚୁ ଏବଂ ସମ ସ୍ତରର ଭାଇ ଭଉଣୀମାନେ ସେଠି ଭାଗ ନିଅନ୍ତୁ। ଆଉ କାହିଁକି ନା ମାନନୀୟ ମୋଦି ଯେଉଁ କଥା କହିଛନ୍ତି, ଆପଣମାନେ ଶୁଣିଛନ୍ତି, ମୋତେ ଆଉ କହିବା ଦରକାର ନାହିଁ ଯେ ଆମର ସେ ଟ୍ୟାଲେଣ୍ଟକୁ ଆଗକୁ ନେବାର ଅଛି। ଏଇଥିପାଇଁ ଆଜି ଯେଉଁ କାମ ସକ୍ସେସଫୁଲ ହେଲା, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବିଲି ଭାଇକୁ। ମୁଁ ବେଳେବେଳେ ଭାବେ, ଯଦି ସିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ହେଇନଥାନ୍ତେ, ପ୍ରାୟ ଏ କାମଟାକୁ ସେ କରିବା ପାଇଁ ସକ୍ଷମ ହେଇପାରିନଥାନ୍ତେ। ଏବଂ ସ୍ୱୟଂସେବକ ଥିବା କାରଣରୁ ତାଙ୍କୁ ମୋର ଅନୁପସ୍ଥିତିରେ ମୁଁ ବିଲକୁଲ ବେଶୀ ସମୟ ଦେଇନାହିଁ, ତଥାପି ସମସ୍ତ ସହିତ କୋର୍ଡିନେସନ କରିକି ଏ କାମଟାକୁ ସେ ଆଗକୁ ନେଇଛନ୍ତି। ମୁଁ ଏସ୍ ପି ମହୋଦୟଙ୍କୁ ଧନ୍ୟବାଦ ଦେବି। ଖାଲି ଆପଣ ଆମକୁ ସୁରକ୍ଷା ଦେଇନାହାନ୍ତି, ଆପଣଙ୍କର ଲୋକ ଶିରପାଣି ମହାନ୍ତ ଟୋଟାଲି ଖେଳକୁ କଣ୍ଡକ୍ଟ କରିଛନ୍ତି। ତେଣୁ ଆପଣ ସୁରକ୍ଷା ଦେବା ସହିତ ଆମକୁ ଖେଳେଇବାରେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟର, ସେଥିପାଇଁ ଏସ୍ ପି ମହୋଦୟଙ୍କୁ ଧନ୍ୟବାଦ ଦେବି। କଲେକ୍ଟର ମହୋଦୟଙ୍କୁ ଧନ୍ୟବାଦ ଦେବି। ବହୁତ ତ ତାଙ୍କ ଡିପାର୍ଟମେଣ୍ଟରେ ଚାକିରି କରୁଥିବା ଲୋକ ମଧ୍ୟ ଆମକୁ ଖେଳେଇବାରେ ସହଯୋଗ କରିଛନ୍ତି। ଆଉ ତାଙ୍କର ନିର୍ଦ୍ଦେଶ ଯୋଗୁଁ ପ୍ରତି ବ୍ଲକରେ ଖେଳ ଏକ ସୁଫଳ ହେଇପାରିଲା। ସେଠିକାର ବିଡ଼ିଓ, ସେଠିକାର ଏକ୍ଜିକ୍ୟୁଟିଭ ଅଫିସର ସମସ୍ତଙ୍କର ସହଯୋଗ ଆମକୁ ମିଳିଲା। ଡିଓଙ୍କର, ଏଜୁକେସନ ଡିପାର୍ଟମେଣ୍ଟର ସହଯୋଗ ମିଳିଲା ତାଙ୍କର ନିର୍ଦ୍ଦେଶ କ୍ରମେ, ଯୋଉଥିପାଇଁ କି ଆମକୁ ଟିଚର ମାନେ ଖେଳରେ ଆମକୁ ସହଯୋଗ ଦେଇପାରିଲେ। ଏବଂ ତା ସହିତ ମୁଁ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆମର ଟିଚର। ମୁଁ ସେମାନଙ୍କୁ ଦେଖିଲା ବେଳେ ବହୁତ ଜାଗାରେ ତାଙ୍କ ହସ ହସ ମୁହଁ, ପଡ଼ିଆରେ ସକାଳ ସନ୍ଧ୍ୟା ଥିବେ, କୋଉଦିନ ଗାଡ଼ି ନଥିବ, କୋଉଦିନ ବସରେ ଯାଉଥିବେ ସେଠି ଖେଳିବା ପାଇଁ। ତଥାପି ତାଙ୍କ ମନରେ କଷ୍ଟ ନାହିଁ ଯେ ଆମେ ତ ଚାକିରି କରୁଛୁ ସରକାର ପାଖରେ, ଆମେ କାହିଁକି ଏଇଭଳିଆ ସାଂସଦ ଖେଳ ମହୋତ୍ସବରେ ଯାଇକରି ପିଲାମାନଙ୍କୁ ଖେଳେଇବୁ? ତଥାପି ସେମାନେ ଅନବରତ ଯାଇକିରି ଯେ ଯୋଉ ଜାଗାରେ ଯେତେବେଳେ ଫିକ୍ସ ହେଉଥିଲା, ଯେତେବେଳେ ଚେଞ୍ଜ ବି ହେଉଥିଲା, ତୁରନ୍ତ ସେମାନେ ଯାଇକିରି ଖେଳ କରିଛନ୍ତି। ଏବଂ ସେ ଜାଗାରେ ଆଉ ଆମର କର୍ମୀ, ଆମ ଭାରତୀୟ ଜନତା ପାର୍ଟିର ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ସେ ଅଞ୍ଚଳରେ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କାମ କରିଛନ୍ତି। ତେଣୁ ଇଏ ଧନ୍ୟବାଦ ଇଏ ସମସ୍ତଙ୍କୁ ଦେବା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହାର ପ୍ରୋତ୍ସାହନ, ଯାହାର ମାର୍ଗଦର୍ଶନ, ଯିଏକି ଆମକୁ କହିଥିଲେ ଯେ ଆମ ଜିଲ୍ଲାରେ ଅନନ୍ତ ଭାଇ ବଢ଼ିଆ ହେଇକି ଖେଳଟା ହେବ। ତେଣୁ ତାଙ୍କର ଯଦି ଇଚ୍ଛା ଶକ୍ତି ନଥାନ୍ତା, ତାଙ୍କର ସହଯୋଗ ନଥାନ୍ତା, ହୁଏତ ଆମର ଖେଳରେ ଆଉ ଟିକେ କୋଉଠି କମି ରହିଯାଇଥାନ୍ତା। ତେଣୁ ବନ୍ଧୁମାନେ, ଆପଣ ତା ସହିତ ଯେଉଁମାନେ ଶୁଭେଚ୍ଛୁମାନେ ଅଛନ୍ତି ଏଠି, ଆମର ଏଠି ସେମିତି ଆମର ସେଠି ବୀରେନ ଭାଇ ଅଛନ୍ତି, ଯିଏ ବୀରେନ ଭାଇ ଗୋଟେ ସାଇଡ୍ ପୁରା ଖେଳଟାକ ବୀରେନ ମହାନ୍ତ ବୁଝୁଛନ୍ତି, ଗୋଟେ ସାଇଡ୍ ବୁଝିଗଲେ। ଜିତୁ ଭାଇ ଅଛନ୍ତି, ଜିତୁ ପାଣି, ସିଏ ଗୋଟେ ସାଇଡ୍ରେ ଆମର ସିଏ ଖେଳଟା ସମ୍ଭାଳି ନେଇଗଲେ। ସମସ୍ତେ ଗୋଟେ ଗୋଟେ ଦାୟିତ୍ୱ ନେଇକରି ଏ ଖେଳଟାକୁ ଏତେ ସକ୍ସେସଫୁଲ କରିଲେ, ଗୋଟେ କୋର୍ଡିନେସନ, ଗୋଟେ ଗ୍ରୁପ ହେଇକରି କାମ କଲେ, ଯୋଉଠି ନାଁଟା ପ୍ରାଇମ ମିନିଷ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସାଂସଦ ଖେଳ ମହୋତ୍ସବ ହେଲା, କିନ୍ତୁ ସାଂସଦଙ୍କର ଯେତିକି ଯୋଗଦାନ ତା ପାଖରୁ 10 ଗୁଣ ଅଧିକ ଯୋଗଦାନ ଏଇ ସମସ୍ତଙ୍କର, ଯୋଉ କହିଲି ଆହୁରି ବି ନାଁ ଛାଡ଼ିଲି, ସେମାନଙ୍କର ଯୋଗଦାନ ଅଛି। ତେଣୁ ଯେଠି ଭଉଣୀମାନେ ବି ଅଛନ୍ତି, ମହିଳାମାନେ ବି, କିରଣ ଅଛନ୍ତି, ଭାଉଜମାନେ ସବୁ, ଏମାନେ ମହିଳା ମୋର୍ଚ୍ଚାରେ ବି କିଛି ସମସ୍ତେ ସହଯୋଗ କରିଥିଲେ। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ଦେବି। ଆସନ୍ତା ବର୍ଷ ଆମେ ସମସ୍ତଙ୍କୁ ଯୋଉ କଥା ଏସ୍ ପି ସାର୍ କହିଲେ, କଲେକ୍ଟର ସାର୍ କହିଲେ, ଆମେ କି ଆମର MLA sir, MLA ଭାଇ ପଦ୍ମ ଭାଇ କହିଲେ, ଆମେ ଆହୁରି ବି ସମସ୍ତଙ୍କୁ ଏଠି ଇନଭଲ୍ଭ କରିକିରି ଆହୁରି ଭଲ ଭାବରେ କରିବା, ଏତିକି ଆପଣମାନଙ୍କୁ ଆଶା କରିକି ରଖୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଲୋକପ୍ରିୟ ସାଂସଦ ମହୋଦୟ ମୁଖ୍ୟ ଅତିଥି ଅତି ସୁନ୍ଦରତାର ସହିତ ଅଭିଭାଷଣ ରଖିଛନ୍ତି। ବର୍ତ୍ତମାନ।
ଯୁବଶକ୍ତିଙ୍କ ଉତ୍ସବ ସାଂସଦ ଖେଳ ମହୋତ୍ସବ ଉଦଯାପନୀ ଉତ୍ସବ ଅବସରରେ ଯେଉଁ ମହାନ ଅଫିସିଆଲ ବନ୍ଧୁମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କ୍ରୀଡ଼ା ବିଗତ ସେପ୍ଟେମ୍ବର 21 ତାରିଖ ଠାରୁ ଆରମ୍ଭ ହୋଇ ଡିସେମ୍ବର ସିଂ, ସୁମନ୍ତ କୁମାର ମହାନ୍ତ, ବାସୁଦେବ ପ୍ରଧାନ, ଗଣେଶ୍ୱର କିସ୍କ, ଦିଲ୍ଲୀପ କୁମାର ନାୟକ, ରାଜେନ୍ଦ୍ର କୁମାର ସି, ଜଗବନ୍ଧୁ ମହାନ୍ତ, ରଞ୍ଜନ କୁମାର ମହାନ୍ତ, ଲକ୍ଷ୍ମଣ ମୁର୍ମୁ, ମୈତିନ୍ଦୁ କୁମାର ମହାନ୍ତ, ବିଜୟ କୁମାର ମୁଣ୍ଡା, ରାଜେନ୍ଦ୍ର ବାସ୍କେ, ରଞ୍ଜନ କୁମାର ସାମଲ, ଶିଶିର କୁମାର ପ୍ରଧାନ, ଲାଲୁ ପ୍ରସାଦ ସେଠୀ, ଅର୍ଜୁନ କୁମାର ସୋରେନ, ଲକ୍ଷ୍ମୀ ନାରାୟଣ ସି, ଜିତୁ ପରାଇ। ସମସ୍ତ ଚିଫ୍ ଅଫିସରଙ୍କୁ ଅନୁରୋଧ ରଖିବୁ, ଆପଣମାନେ ଆସିବେ। ବର୍ତ୍ତମାନ ସମସ୍ତ ଅଫିସିଆଲ ମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ତାଙ୍କର ଅତି ସୁନ୍ଦର ପରିଚାଳନା ପାଇଁ, ଯେଉଁଭଳି ଭାବେ ସାଂସଦ ଖେଳ ମହୋତ୍ସବ 2025କୁ ସଫଳତାର ସହିତ ପରିସମାପ୍ତି କରିଛନ୍ତି ସମସ୍ତ ଚିଫ୍ ଅଫିସିଆଲ। ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିଙ୍କର ଶୁଭ ହସ୍ତରୁ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ସମସ୍ତ ଚିଫ୍ ଅଫିସିଆଲ। ସମସ୍ତ ମଧ୍ୟ ସମସ୍ତେ ଜୋରଦାର କରତାଳିର ସହିତ ସ୍ୱାଗତ କରିବା ଏକ ଐତିହାସିକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ଅଫିସିଆଲ ବନ୍ଧୁ, ଆପଣମାନେ ଜଣେ ପରେ ଜଣେ ଯିବେ ଏବଂ ଅତିଥିଙ୍କ ଠାରୁ ଆପଣମାନଙ୍କର ପୁରସ୍କାର ସ୍ୱରୂପ ଟ୍ରଫି ଗ୍ରହଣ। ଅତିଥିମାନଙ୍କ ସହିତ ମଞ୍ଚରେ ଯୋଡ଼ିବେ, ଏକ ଐତିହାସିକ ଫଟୋଗ୍ରାଫିରେ ନିଜକୁ ସାମିଲ ରଖିବେ। ବିଶେଷ ଘୋଷଣା ଅନୁରୋଧ ରଖିବୁ ଚିଫ୍ ଅଫିସିଆଲ ପ୍ରଳୟ ପାଣି ସାର୍ଙ୍କୁ, ସେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଅତିଥିମାନେ। ଜୋରଦାର ଟିକେ କରତାଳି ଦିଅନ୍ତୁ ଆପଣମାନେ, କାରଣ ଯେଉଁଭଳି ଭାବେ ସେପ୍ଟେମ୍ବର 21 ତାରିଖ ଠାରୁ ଡିସେମ୍ବର 25 ପର୍ଯ୍ୟନ୍ତ ଚିଫ୍ ଅଫିସିଆଲ ମାନେ ବହୁମୂଲ୍ୟ ପରିଶ୍ରମ କରି ସାଂସଦ ଖେଳ ମହୋତ୍ସବ 2025କୁ ସଫଳତାର ସହିତ ପରିସମାପ୍ତି କରିଛନ୍ତି, ତେଣୁ ସେମାନଙ୍କୁ ଆମେ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବାର ସମୟ। ସମ୍ବର୍ଦ୍ଧିତ ହୋଇଥିବା ସମସ୍ତ ଚିଫ୍ ଅଫିସିଆଲ ସାବିତ୍ରୀ ମହାନ୍ତ ମ୍ୟାଡାମଙ୍କୁ ନିବେଦନ ରଖିବୁ, ମଞ୍ଚ ଉପରକୁ ଆସିବେ।
दोस्तों, माइक्रोसॉफ्ट एक्सेल को अगर आप एडवांस लेवल पे सीख जाते हो तो आप वर्क फ्रॉम होम के
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ତାପରେ ନିବେଦନ ରଖିବୁ, ଜାତୀୟ ସ୍ତର ପାଇଁ ପ୍ରତିନିଧିତ୍ୱ କରୁଥିବା ସମସ୍ତ ସ୍ୱନାମଧନ୍ୟ ଖେଳାଳିମାନଙ୍କୁ, ନ୍ୟାସନାଲ ପ୍ଲେୟର ମାନଙ୍କୁ ଆମେ ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବା ଏବଂ ତାଙ୍କୁ ମଧ୍ୟ ସମ୍ବୋଧିତ କରିବା ପାଇଁ ସର୍ବପ୍ରଥମେ ଅନୁରୋଧ ରଖିବୁ Biswajit Das, East Zone Athletic Meet gold medal in heptathlon, bronze in ସମ୍ବର୍ଦ୍ଧିତ କରିବେ। ତାପରେ ଅନୁରୋଧ ରଖିବୁ Chhabindra Behera, silver in East Zone triathlon held at Ranchi 2025, silver in Junior National held at Bhubaneswar 2020। Ghasipura block Puja Majhi, ତାଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବେ। ତୃତୀୟ ସ୍ଥାନ ଅକ୍ତିଆର କରିଥିବା ରଞ୍ଜିତା ସର୍ଦ୍ଦାର, ଯୋଡ଼ା ବ୍ଲକ, ମଞ୍ଚ ଉପରକୁ ଆସିବେ।
ସେଟା କରିବୁନି, ଆମର ବେଳେ କରିବୁ।
କରିବେ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି 400 ମିଟର ରନ୍ ଓମେନ୍ସ ସିନିୟର ବର୍ଗରେ ତପସ୍ୱିନୀ ମୁଣ୍ଡା, ଚମ୍ପୁଆ ବ୍ଲକ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଲକ୍ଷ୍ମୀପ୍ରିୟା ବାରିକ, ତେଲକୋଇ ବ୍ଲକ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅଞ୍ଜଳି ମାଝୀ, ସଦର ବ୍ଲକ। ତାପରେ ଅନୁରୋଧ ରଖିବୁ 100 ମିଟର ଦୌଡ଼ ତପସ୍ୱିନୀ ମୁଣ୍ଡା, ଚମ୍ପୁଆ ବ୍ଲକ।
ଏ ତେଲକୋଇ ପୁରା ବେଟା ସେଇଟା।
ତାପରେ ଅନୁରୋଧ ରଖିବୁ ହାଇ ଜମ୍ପ ଓମେନ୍ସ ଜୁନିୟର ବର୍ଗର ପ୍ରଥମ ସ୍ଥାନ ଅଧିକାର କରିଥିବା ସିଙ୍ଗା ବେଶ୍ରା, ସିନିକା ବେଶ୍ରା, ତେଲକୋଇ ବ୍ଲକ। ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି ପ୍ରତ୍ୟୁଷା ସି, ସଦର ନିର୍ବାଚନ ମଣ୍ଡଳୀର। ତୃତୀୟ ସ୍ଥାନ ଅକ୍ତିଆର କରିଛନ୍ତି ରଞ୍ଜିତା ସର୍ଦ୍ଦାର, ଚମ୍ପୁଆ ନିର୍ବାଚନ ମଣ୍ଡଳୀର। ତିନି ଜଣ ପ୍ରତିଯୋଗୀଙ୍କୁ ଆମେ ବଡ଼ କରତାଳିର ସହିତ ମଞ୍ଚକୁ welcome କରିବା। ସିନିଙ୍ଗା ବେଶ୍ରା ହାଇ ଜମ୍ପ ଓମେନ୍ସ ଜୁନିୟର ବର୍ଗରେ ପ୍ରଥମ ସ୍ଥାନ ଅଳଙ୍କୃତ କରିଛନ୍ତି ତେଲକୋଇ ନିର୍ବାଚନ ମଣ୍ଡଳୀର। ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛନ୍ତି ପ୍ରତ୍ୟୁଷା ସି, ସଦର ନିର୍ବାଚନ ମଣ୍ଡଳୀର। ତୃତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି ରଞ୍ଜିତା ସର୍ଦ୍ଦାର, ଚମ୍ପୁଆ ନିର୍ବାଚନ ମଣ୍ଡଳୀର। ଯେଉଁମାନଙ୍କର ନାମ ଆମେ ଘୋଷଣା କରୁଛୁ, ଆପଣମାନେ ଯଥାଶୀଘ୍ର ମଞ୍ଚ ଉପରକୁ ଆସିବେ, ବିଳମ୍ବ କରିବେ ନାହିଁ। ତାପରେ ନିବେଦନ ରଖିବୁ ହାଇ ଜମ୍ପ ଓମେନ୍ ସିନିୟର ବର୍ଗର ପ୍ରଥମ ସ୍ଥାନ ଅଳଙ୍କୃତ କରିଥିବା ତପସ୍ୱିନୀ ମହାନ୍ତ, ପାଟନା ନିର୍ବାଚନ ମଣ୍ଡଳୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସୁପ୍ରଭା ବିନ୍ଧାଣୀ, ପାଟନା ନିର୍ବାଚନ ମଣ୍ଡଳୀ। ତୃତୀୟ ସ୍ଥାନ ଅଧିକାର କରିଥିବା ରଚନା ନାୟକ, ପାଟନା ନିର୍ବାଚନ ମଣ୍ଡଳୀ। ପାଟନା ନିର୍ବାଚନ ମଣ୍ଡଳୀର ତିନି ଜଣ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରି କରିବା।
ଆମ ଛୁଆ ଜାଣିପାରିଲେ ତୁ ପାରିଥାନ୍ତା ପହଞ୍ଚାଥିଲେ ନା।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଧରିତ୍ରୀ ମହାନ୍ତ, ପାଟନା କନଷ୍ଟିଚୁଏନ୍ସି। ସେକେଣ୍ଡ ତପସ୍ୱିନୀ ମୁଣ୍ଡା, ଚମ୍ପୁଆ। ଥାର୍ଡ ସୁକରମଣି ମୁଣ୍ଡା, ଚମ୍ପୁଆ କନଷ୍ଟିଚୁଏନ୍ସି। ତାପରେ ପୁରୁଷ ବର୍ଗର 400 metre run men's junior metre run men's senior ବର୍ଗର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟ ସୁନ୍ଦର ସାହୁ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଓମ୍ ବିଘ୍ନେଶ ପଲେଇ, ସଦର ନିର୍ବାଚନ ମଣ୍ଡଳୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି Simon Divya Sundar Sahu, Anandpur constituency. Second Om Vignesh Palei, Sadar constituency. Simon Hasda, third prize, Telkoi constituency.
ଏ ପିଲାଟା ଆମ ସହିତ ଆସିଥିଲା ନା ଏଇଟା?
ତାପରେ 100 ମିଟର ଦୌଡ଼ ମେନ୍ସ ଜୁନିୟର ବର୍ଗର ଦ୍ରୁତ ଧାବକ ଭାବେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବିବେକାନନ୍ଦ ମହାନ୍ତ, ଚମ୍ପୁଆ ନିର୍ବାଚନ ମଣ୍ଡଳୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏସ୍ କେ ରିଜୱାନ ଅଲି, ସଦର ନିର୍ବାଚନ ମଣ୍ଡଳୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜନ୍ମେଜୟ ମହାନ୍ତ, ତେଲକୋଇ ନିର୍ବାଚନ ମଣ୍ଡଳୀ। ଜନ୍ମେଜୟ ମହାନ୍ତ, ତେଲକୋଇ ନିର୍ବାଚନ ମଣ୍ଡଳୀ। ତତ୍ପରେ ନିବେଦନ ରଖିବୁ, 100 ମିଟର ଦୌଡ଼ ମେନ୍ ସିନିୟର ବର୍ଗର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆଶୁତୋଷ ଦାସ, ପାଟନା ନିର୍ବାଚନ ମଣ୍ଡଳୀ। କୁଳମଣି ଜେନା ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି। ତୃତୀୟ ସ୍ଥାନ ଅଳଙ୍କୃତ କରି ମଣ୍ଡଳୀ।
ଯାହା କରିବୁ ଯା କରିବୁ ଆମ ପିଲା।
ମୁଖ୍ୟ କୋଚ, କ୍ୟାପ୍ଟେନ ଏବଂ ସମସ୍ତ ପ୍ଲେୟାର ଆସିବେ। ହ୍ୟାଣ୍ଡବଲ ଓମେନ୍ସ ଚାମ୍ପିୟନ ସଦର ନିର୍ବାଚନ ମଣ୍ଡଳୀ, ମୁଖ୍ୟ କୋଚ, କ୍ୟାପ୍ଟେନ ଏବଂ ସମସ୍ତ ପ୍ଲେୟାର ଆସିବେ। Handball runners up Keonjhar Municipality, head coach, captain ଏବଂ ସମସ୍ତ ପ୍ଲେୟାର ଆସିବେ।
Handball coach.
ଅଳ୍ପ ଅଳ୍ପ। ନି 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 ପଳେଇଛି।
ନେ ପଳେଇଛି କି?
ହଁ, ଆଁ I ମୁଁ ଯାଉଛି।
Handball men's champion Keonjhar Municipality, ଜୋରଦାର କରତାଳିର ସହିତ ସ୍ୱାଗତ କରିବା। Runners up handball men's runners up ସଦର ନିର୍ବାଚନ ମଣ୍ଡଳୀ।
ହଁ, ଏଇଗୁଡ଼ା ଆମ ପିଲା ଗୁଡ଼ା ବା।
ତେଣୁ ଉଭୟ ଟିମ୍ ମଞ୍ଚ ଉପରକୁ ଆସିବେ। ବଡ଼ କରତାଳିର ସହିତ ଆମେ ସ୍ୱାଗତ କରିବା।
ହେଲାନି ବାବୁ।
Handball men's champion Keonjhar Municipality team ଯଥାଶୀଘ୍ର ଆସିବେ, ବିଳମ୍ବ କରନ୍ତୁ ନାହିଁ। ତତ୍ପରେ ପରେ ଆସିବେ handball men's runners up team ସଦର ନିର୍ବାଚନ ମଣ୍ଡଳୀ।
ନାଇଁ, ଗୋଟେ ପଘା ପକେଇବା କଥା ନା ନାଇଁ?
ହଁ, ନାଇଁ, ଚଳିବ କିଛି ନାହିଁ।
ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଅତିଥିଙ୍କ ଶୁଭ ହସ୍ତରୁ ପୁରସ୍କାର ଗ୍ରହଣ କରିବେ। ତାପରେ ଅନୁରୋଧ ରଖିବୁ, ଓମେନ୍ସ କ୍ରିକେଟ ଟିମ୍
ପ୍ରଥମ ଥର ସାରା ପ୍ଲେୟାର ଗୋଟେ ମୁଣ୍ଡିଆ ମାରୁଛନ୍ତି ତେଲକୋଇରେ, ଆଉ ନହେଲେ କେହି ସେଟା ମାରିନାହାନ୍ତି ମୁଣ୍ଡିଆ।
ଚାମ୍ପିୟନ
ଏଇନେ ଗୋଟେ ପଘା ପକେଇଦବା କଥା ନା ନାଇଁ?
ଘସିପୁରା ନିର୍ବାଚନ ମଣ୍ଡଳୀ ମଞ୍ଚ ଉପରକୁ ଆସିବେ।
ହଁ, ଏଇନା ପଡିଲା।
Women's cricket team champion Ghasipura ନିର୍ବାଚନ ମଣ୍ଡଳୀ, ମୁଖ୍ୟ କୋଚ, କ୍ୟାପ୍ଟେନ ଏବଂ ସମସ୍ତ ଖେଳାଳିଙ୍କୁ ଆମେ ବଡ଼ କରତାଳିର ସହିତ ମଞ୍ଚକୁ welcome କରିବା।